ଜୟ ଜଗନ୍ନାଥ students, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ବହୁତ ସାରା ଷ୍ଟୁଡେଣ୍ଟସ୍ ବର୍ତ୍ତମାନ ପ୍ରୋବ୍ଲେମରେ ରହୁଛନ୍ତି, ଯାହାକି ରେଜଲ୍ଟ ଚେକ୍ କରିସାରିଲା ପରେ ସେମାନେ ଆକ୍ଚୁଆଲି ସେମାନେ ଗୋଟିଏ ପ୍ରୋବ୍ଲେମ୍ ରହୁଛି ଯେ ଆମର ସିଟି ହେବ କି ନାହିଁ। ଯେ ବହୁତ ସାରା କମେଣ୍ଟ ମୋତେ ଆସୁଛି ୟୁଟ୍ୟୁବରେ ଯେ ମୋର ଏତିକି ମାର୍କ ଅଛି, ତ ମୋର ସିଟିର ସିଲେକ୍ସନ୍ ହେବ କି ନାହିଁ, ମୁଁ ଆଡ଼ମିସନ୍ କରିପାରିବି କି ନାହିଁ। ତ ସେ ବିଷୟରେ ମୁଁ ଆପଣଙ୍କୁ ଅପଡ଼େଟ୍ ରଖିବି, ଆପଣମାନେ ସିଲେକ୍ସନ୍ ହେବେ କି ନାହିଁ, ଆପଣମାନେ କେତେ ମାର୍କ ରଖିଲେ ସିଲେକ୍ସନ୍ ହେବେ, କେତେ ମାର୍କ ରଖିଛନ୍ତି, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ବତାଇବି। ଆଉ ସେକେଣ୍ଡ କଟ୍ ଅଫ୍ ମାର୍କ, ଯାହାକି ମୁଁ expected second cut off mark details ଯାହାକି ମୁଁ ଅପଲୋଡ଼ କରିଛି, ତାହା ବି ଆପଣଙ୍କୁ ବତାଇବି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ପୁରା ଡିଟେଲ୍ସ ଦେଖିବି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ନିଶ୍ଚିତ ବୁଝିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ସିଟିର ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାଣିନାହାନ୍ତି, ଦେଖନ୍ତୁ ଏଇ ଫାଷ୍ଟ ସିଟିର ଅଫିସିଆଲ ସାଇଟ୍ ଓପନ୍ କରିନିଅନ୍ତୁ। କରିନେଲା ପରେ ଟିଚର ଏଜୁକେସନ୍ ଆଣ୍ଡ SCERTରେ କ୍ଲିକ୍ କରନ୍ତୁ। ଏଇଭଳିଆ ପେଜ୍ ଓପନ୍ ହେଇଯିବ। ତ ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ ଏଠି welcome to teacher education SC, ଏଠି ଆପଣ ଆପ୍ଲିକେସନ୍ ନମ୍ବର ଦେଇକି ସର୍ଚ୍ଚ କରନ୍ତୁ। ତ ଆପ୍ଲିକେସନ୍ ନମ୍ବର ଦେଇକି ସର୍ଚ୍ଚ କଲା ପରେ ଦେଖନ୍ତୁ ଆପଣଙ୍କର ଯେଉଁ କୋର୍ସ ନେମ୍, ଷ୍ଟ୍ରିମ୍, ଯେଉଁ ପ୍ରିଫରେନ୍ସ, ମାର୍କ ଆଉ ର୍ୟାଙ୍କ ଆସିଯିବ, ଏଇଭଳିଆ ଭାବେ ଆସିଯିବ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଦେଖନ୍ତୁ ଏ ଯେଉଁ ପ୍ରିଫରେନ୍ସ ଅଛି, ପ୍ରିଫରେନ୍ସ ଏଠି NA କ'ଣ ପାଇଁ ଲେଖା ହେଇଛି? ଓକେ, ତ ଯେଉଁମାନଙ୍କର ସିଲେକ୍ସନ୍ ଯାଇଛି ସେମାନଙ୍କର ଦେଖିବେ ପ୍ରିଫରେନ୍ସ ୟେସ୍ ଲେଖା ହେଇଥିବ ବା କୌଣସି କଲେଜ ନାଁ ହୁଏତ ଲେଖା ହେଇଥିବ ଯେଉଁଠି ଆଡ଼ମିସନ୍ କରିବେ, ପ୍ରିଫରେନ୍ସ ୟେସ୍ ଲେଖା ହେଇଥିବ। ଓକେ, ତ ଆପଣମାନେ ଦେଖନ୍ତୁ ଯେଉଁମାନଙ୍କ ର୍ୟାଙ୍କ ଦେଖନ୍ତୁ ଏଠି 22,000 ଗୋଟେ ପିଲା ର୍ୟାଙ୍କ ଅଛି। ତ ଯେଉଁମାନଙ୍କ ର୍ୟାଙ୍କ 1000ରୁ କମ୍ ଅଛି, 1000 ବା 1000ରୁ କମ୍ ଅଛି, ଓକେ, ଆଉ ମାର୍କ ଯାହାକି ଆପଣମାନେ ଜାଣିପାରୁଥିବେ କେତେ ମାର୍କ ରଖିଲେ ମିନିମମ୍ 40 ମାର୍କରେ ବର୍ତ୍ତମାନ ଯେଉଁ ଫାଷ୍ଟ କଟ୍ ଅଫ୍ ଯାଇଛି, ତ 40 ମାର୍କ ସିଲେକ୍ସନ୍ ନେଇଛି, ଜେନେରାଲ ବି ନେଇଛି ଆଉ SC ST ବି ପାଖାପାଖି ନେଇଛି, 40 39 ଏଇଭଳିଆ ଫାଷ୍ଟ ସିଲେକ୍ସନ୍ ଯାଇଛି। ଓକେ, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଦେଖନ୍ତୁ ଯେଉଁମାନଙ୍କ ର୍ୟାଙ୍କ ଟୋଟାଲ୍ ପୋଷ୍ଟ ଆମର କେତେ ଥିଲା, 6000 ସମଥିଙ୍ଗ ଥିଲା। ଓକେ, ତ ଆମର ଫାଷ୍ଟ କଟ୍ ଅଫ୍ ଯେଉଁ ଯାଇଛି 1000ରୁ 1500 ଭିତରେ ଯେଉଁମାନଙ୍କ ର୍ୟାଙ୍କ ରହିଛି, ତ ସେଇମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ଆଉ ଯେଉଁମାନେ ଯେଉଁ merit list cut off first officially ଯେଉଁ ଆନାଉନ୍ସମେଣ୍ଟ କରାଯାଇଥିଲା, ଯାହାକି ଯେଉଁମାନେ PDF file download କରିନେଇଛନ୍ତି ସେମାନେ ମଧ୍ୟ ଯାଇକି ସେଠି ଚେକ୍ କରିପାରିବେ ଯେ ଆପଣଙ୍କର କଟ୍ ଅଫ୍ ମାନେ ଯେଉଁମାନଙ୍କର ମେରିଟ୍ ଲିଷ୍ଟର ନାଁ ଅଛି ସେଇମାନଙ୍କର ହେଇଯାଇଛି ବୋଲି ଜାଣନ୍ତୁ, ସେମାନେ ଆଡ଼ମିସନ୍ କରିପାରିବେ। ଓକେ, ସେଥିପାଇଁ କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ତ ଅପଡ଼େଟ୍ ରହୁଛି cut off mark, second cut off mark କେତେ, ଯେଉଁମାନଙ୍କର ଏଇଥରକର ମାନେ ହେଇପାରୁନି ସେମାନଙ୍କର ସେକେଣ୍ଡ କଟ୍ ଅଫ୍ ମାର୍କ କେତେ ଯାଉଛି ମୁଁ କହିଦେଉଛି। ଯଦି ଫାଷ୍ଟ କଟ୍ ଅଫ୍ରେ ଆପଣମାନଙ୍କୁ 39 40 ଯାଉଛି, ତ ଆପଣମାନଙ୍କୁ ସେକେଣ୍ଡ କଟ୍ ଅଫ୍ ମାର୍କ ହୁଏତ 5 ମାର୍କ କମାଇ ଦିଆଯାଇପାରେ, ହୁଏତ 5 ମାର୍କ 3 ମାର୍କ କମିକି ସେକେଣ୍ଡ କଟ୍ ଅଫ୍ ଆସିବ। ଓକେ, ତାପରେ ଯଦି ସିଟ୍ ଆପଣମାନଙ୍କର ଖାଲି ରୁହେ ଥାର୍ଡ଼ କଟ୍ ଅଫ୍ ଆସିବ। ତ ଏହା ରହିଛି ଅପଡ଼େଟ୍। ତ ମୁଁ ଆପଣଙ୍କୁ କଟ୍ ଅଫ୍ ଡିଟେଲ୍ସ ଦେଖାଇ ଦେଉଛି, ଯାହାକି ମୁଁ ଏଇଟା ଦେଖନ୍ତୁ, ଯାହାକି ମୁଁ ଫାଷ୍ଟ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି 2016 17 18ରେ କେତେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯିବ। କି ଆପଣ ଯଦି ଦେଖିବେ 2016ରେ ଯାହା ବି କଟ୍ ଅଫ୍ ଥିଲା, ବର୍ତ୍ତମାନ 2017ରେ ସେଇଭଳିଆ କଟ୍ ଅଫ୍ ଆସିଯାଇଛି। ସରି, 2018ରେ ଦେଖି 2017ର କଟ୍ ଅଫ୍ କେତେ ଅଧିକା ଥିଲା, ତ ମୁଁ ତାହାକୁ ଦେଖିକି ଯାହାକି 2018 ଏକ୍ସପେକ୍ଟେଡ଼ କଟ୍ ଅଫ୍ କରିଥିଲି, ଯେଉଁଟା ଆର୍ଟ୍ସ ପାଇଁ 55, ସାଇନ୍ସ ପାଇଁ 61, SC ପାଇଁ 45 ଆଉ ସାଇନ୍ସ ପାଇଁ 51, ଏଇଭଳିଆ ଦେଖନ୍ତୁ କଟ୍ ଅଫ୍ ମୁଁ ଗୋଟେ ବନେଇଥିଲି ଏକ୍ସପେକ୍ଟେଡ଼। ତ ୟାଠାରୁ କିଛି କିଛି କମ୍ର କଟ୍ ଅଫ୍ ସିଲେକ୍ସନ୍ ଯାଇଛି, ଯାହାକି ଫାଷ୍ଟ ସିଲେକ୍ସନ୍ ମୁଁ କହିଦେଉଛି। ଓକେ, ତ ସେକେଣ୍ଡ କଟ୍ ଅଫ୍ କେତେ ଯିବ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। ଓକେ, ଦେଖନ୍ତୁ ସେକେଣ୍ଡ କଟ୍ ଅଫ୍ ପାଇଁ ମୁଁ ଗୋଟେ PDF file, ସରି, ମୁଁ ଗୋଟେ ଏକ୍ସେଲ୍ ସିଟ୍ ଆପଣମାନଙ୍କୁ କାଲକୁଲେଟ୍ କରିକି ଟୋଟାଲ୍ ସିଟ୍ ଆଉ ଆପଣମାନଙ୍କର ଯେଉଁ ଭେକେନ୍ସି ଉପରେ ଯାହାକି ଦେଖିକି ଏକ୍ସପେକ୍ଟେଡ଼ କଟ୍ ଅଫ୍ ମୁଁ ବନାଇଛି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ ଯେଉଁମାନେ ଜେନେରାଲ ପିଲା ସେମାନଙ୍କର ଆର୍ଟ୍ସର କଟ୍ ଅଫ୍ ରହିଛି 35, ସାଇନ୍ସର କଟ୍ ଅଫ୍ ରହିଛି 43, ଆଉ ଯେଉଁମାନେ SC ପିଲା ସେମାନଙ୍କର ଆର୍ଟ୍ସର କଟ୍ ଅଫ୍ ରହିଛି 32, ସାଇନ୍ସର କଟ୍ ଅଫ୍ ରହିଛି ସେକେଣ୍ଡ କଟ୍ ଅଫ୍ ରହିଛି 37, ଆଉ ST ପିଲାଙ୍କର ଆର୍ଟ୍ସରେ ରହିଛି 30, ସାଇନ୍ସରେ ରହିଛି 28, SC BCରେ ରହିଛି ଯେଉଁମାନେ ଆର୍ଟ୍ସ କରୁଛନ୍ତି ରହିଛି 34, ଆଉ ସାଇନ୍ସରେ ରହିଛି 42। ଦେଖନ୍ତୁ ଏଇ କଟ୍ ଅଫ୍ଟା ହୁଏତ ଚେଞ୍ଜ ହେଇପାରେ।
ଏମିତି ନୁହେଁ କି ମୁଁ କଟ୍ ଅଫ୍ ବନେଇଦେଲି ଯେ ଫାଇନାଲ୍ ଏଇ କଟ୍ ଅଫ୍ରେ ଯିବ। ଦେଖନ୍ତୁ, ମୁଁ ଯାହା ବି ପୂର୍ବରୁ ଫାଷ୍ଟ କଟ୍ ଅଫ୍ ଏକ୍ସପେକ୍ଟେଡ଼ ବନେଇଥିଲି, ତାଠାରୁ ବହୁତ କମ୍ରେ ଯାଇଛି। ହୁଏତ ମୁଁ ଆଶା କରୁଛି ଏଇ ଯେଉଁ କଟ୍ ଅଫ୍ ହୁଏତ କମିଯାଇପାରେ, ହୁଏତ ଆର୍ଟ୍ସର 30ରୁ ସିଲେକ୍ସନ୍ ହେଇପାରେ ଆଉ ସାଇନ୍ସର 40 ବା 35ରୁ ସିଲେକ୍ସନ୍ ହେଇପାରେ। ହୁଏତ ବହୁତ ହି କମିବାର ଚାନ୍ସେସ୍ ବହୁତ ଅଛି। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଇଏ ଏକ୍ସପେକ୍ଟେଡ଼, ଯାହାକି ଏତିକି ପର୍ଯ୍ୟନ୍ତ ଆପଣ ସିଲେକ୍ସନ୍ ଆସିପାରେ। ଓକେ, ତ ସେଥିପାଇଁ କୌଣସି ଟେନସନ୍ ନେବା ଦରକାର ନାହିଁ ଯେ ସେକେଣ୍ଡ କଟ୍ ଅଫ୍ ମାର୍କ ଏତେ ଅଧିକାର ମୁଁ ବନେଇ ଦେଇଛି। ତ ଦେଖନ୍ତୁ, ଯାହା ବି ମୋତେ ଲାଗିଲା ତ ମୁଁ ସେଇ ଅନୁସାରେ ଏକ୍ସପେକ୍ଟେଡ଼ ବନେଇଛି। ତ ଏତିକି କଟ୍ ଅଫ୍ ମାର୍କ ଯିବ ସେଟା କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣମାନଙ୍କର ମୋତେ ଲାଗୁଛି ୟାଠାରୁ ହୁଏତ କିଛି ଚେଞ୍ଜ ହେଇପାରେ, ବଟ୍ ମୋତେ ଯେତିକି ଲାଗିଲା ହେବ ବୋଲି ମୁଁ ସେଇ ହିସାବରେ ବନେଇଛି। ତ ମୁଁ ହୁଏତ ୟାଠାରୁ କିଛି ବି 1 ମାର୍କ 2 ମାର୍କ ଏଇଭଳିଆ କ'ଣ କମିପାରେ, ଆଉ ବିଶେଷ କମିବନି। ଓକେ, ତ ଆପଣମାନେ ନୋଟ୍ କରିନିଅନ୍ତୁ ଯଦି ନୋଟ୍ କରିବା ପାଇଁ ଚାହୁଁଛନ୍ତି। ୟୁଆର୍ରେ ଏତିକି, ଓକେ, ST SC ପିଲାଙ୍କର ଏତିକି, ST ପିଲାଙ୍କର ଏତିକି ଆଉ SC BC ପିଲାଙ୍କର ଏତିକି। ତ ଏହା ଥିଲା ଅପଡ଼େଟ୍। ତ ଦେଖନ୍ତୁ, ଯେଉଁମାନେ ବି ଫାଷ୍ଟ ଆପଣମାନେ ଡାଉନଲୋଡ଼୍ କରିନେଇଥିଲେ ସିଟି ରେଜଲ୍ଟ, ଓକେ, ଯେଉଁମାନେ ଯେଉଁ cut off list merit list ଆସିଯାଇଥିଲା, ସେଇମାନଙ୍କର ଅଲରେଡ଼ି ହେଇଯାଇଛି ଯେ ଫାଷ୍ଟ ସିଲେକ୍ସନ୍ରେ, ତ ସେଇମାନେ ଆଡ଼ମିସନ୍ କରିପାରିବେ। ଆଉ ମୋତେ ଭିଡ଼ିଓରେ କମେଣ୍ଟରେ ବତାନ୍ତୁ, ଯେଉଁମାନେ ବି ରେଜଲ୍ଟ ଦେଖି ସାରିଛନ୍ତି, ପ୍ରିଫରେନ୍ସ କ'ଣ ସମସ୍ତଙ୍କର ନାଁ ଆସିଛି? ଦେଖିବେ, ପ୍ରିଫରେନ୍ସ ସମସ୍ତଙ୍କର କେବେ ନାଁ ଆସୁଥିବନି, ଏଠି କିଛି ନା କିଛି ଆସୁଥିବ। ଯେଉଁମାନଙ୍କ ସିଲେକ୍ସନ୍ ହେଇନାହିଁ ସେମାନଙ୍କର ଏଠି NA ଆସୁଥିବ ପ୍ରିଫରେନ୍ସ। ଓକେ, ଆଉ ଦେଖନ୍ତୁ, ଯେଉଁମାନଙ୍କର ର୍ୟାଙ୍କ 1500 ଭିତରେ ଆସୁଛି ସେମାନଙ୍କର ସିଲେକ୍ସନ୍ ହେଇଯାଉଛି। ଯଦି ଏଠି ର୍ୟାଙ୍କ 22,000, ସିଲେକ୍ସନ୍ ହେବାର କୌଣସି ଆବଶ୍ୟକ ନାହିଁ, କାରଣ ଯଦି ବି 6000 ପୋଷ୍ଟ ଅଛି, 22,000 ତ ବହୁତ ବହୁତ, ତାହେଲେ ଆପଣମାନେ କେବେ ବି ସିଲେକ୍ସନ୍ ହେବନି। ତ ଆପଣମାନେ ସେଇ ହିସାବର କାଲକୁଲେଟ୍ କରିନିଅନ୍ତୁ ଯେ ଆପଣମାନଙ୍କର କେତେ ମାର୍କ ରହିଛି, ର୍ୟାଙ୍କ କେତେ ରହିଛି। ତ ଆପଣମାନେ ର୍ୟାଙ୍କରୁ ନିଜର ଜାଣିପାରିବେ ଯେ ଆପଣମାନଙ୍କର ସିଲେକ୍ସନ୍ ହେବ କି ନାହିଁ। ତ ସେଥିପାଇଁ କୌଣସି ଟେନସନ୍ର ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ଯେଉଁମାନେ ରେଜଲ୍ଟ ଚେକ୍ କରିନାହାନ୍ତି ରେଜଲ୍ଟ ଚେକ୍ କରିନିଅନ୍ତୁ। ଆଉ ଯେଉଁମାନେ expected cut off, second cut off, ଯେଉଁମାନେ ବହୁତ ସାରା ଷ୍ଟୁଡେଣ୍ଟ ଅପଡ଼େଟ୍ ରଖୁଛନ୍ତି ଯେ ସେକେଣ୍ଡ କଟ୍ ଅଫ୍ କେତେ ରହିବ, ସେକେଣ୍ଡ କଟ୍ ଅଫ୍ କେତେ ରହିବ, ତ ଇଏ ରହୁଛି ସେକେଣ୍ଡ କଟ୍ ଅଫ୍। ତ ଆପଣମାନେ ନୋଟ୍ କରିନିଅନ୍ତୁ, ହୁଏତ ଏଇ କଟ୍ ଅଫ୍ରୁ 2 ମାର୍କ 3 ମାର୍କ କମିପାରେ। ଯଦି କମିଯିବ ଆପଣଙ୍କ ପାଇଁ ବହୁତ ହି ଭଲ, ଯାହାକି ସମସ୍ତଙ୍କ ସିଲେକ୍ସନ୍ ହେବ, ତ ବହୁତ ଭଲ କଥା। ଓକେ, ତ ଏହା ଥିଲା ଅପଡ଼େଟ୍। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ପାଇଁ ରିକ୍ୱେଷ୍ଟ, ସମସ୍ତେ ଲାଇକ୍, ସମସ୍ତେ କେହି ବି ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ମୁଁ ଆଗକୁ ଏଇଭଳି ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଭିଡ଼ିଓ ବନାଇବି ଯାହା ଆପଣଙ୍କୁ ହେଲ୍ପଫୁଲ୍ କରିବ। ଦେଖନ୍ତୁ, କଟ୍ ଅଫ୍ ମାର୍କ ଯେଉଁ ସେକେଣ୍ଡ କଟ୍ ଅଫ୍ ବନେଇ, ସେଥିପାଇଁ ଆପଣ ଟେନସନ୍ ନେବେନି ଯେ ଅଧିକା ମାର୍କ ଅଛି ମୋର ହେବନି, ଇଏ ହେବନି, ତ ସେ କଥା ନୁହେଁ। ଦେଖନ୍ତୁ, ଆକ୍ଚୁଆଲି ଯାହା ବି କାଲକୁଲେସନ୍ ହିସାବରେ ମୁଁ ବନେଇଛି, ତାହା ମୋତେ ଯାହା ଲାଗିଲା ମୁଁ ସେଇ କଟ୍ ଅଫ୍ ବନେଇଛି। ତ ଆପଣମାନଙ୍କୁ ଲାଗୁଛି ଯେ ମୋର ଆହୁରି କମ୍ କଟ୍ ଅଫ୍ ରହିଥିଲେ ମୋର ହେଇଯିବ, ତ ହୁଏତ ୟାଠାରୁ କମ୍ କଟ୍ ଅଫ୍ ଆସିପାରେ ସେକେଣ୍ଡ ଯେଉଁ ସିଲେକ୍ସନ୍। ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, ଆପଣ ୱେଟ୍ କରନ୍ତୁ ସେକେଣ୍ଡ ରେଜଲ୍ଟକୁ। ଆଉ ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି, ଯେଉଁମାନଙ୍କର ଏଇ ଫାଷ୍ଟ ସିଲେକ୍ସନ୍ରେ ଆପଣମାନଙ୍କର ହେଇଯାଇଛି ଆଡ଼ମିସନ୍ ପାଇଁ, ସେମାନଙ୍କର ଫାଷ୍ଟ କାଉନସିଲ୍ ବି ଷ୍ଟାର୍ଟ ହେଇଯିବ, ଯାହାକି ରେଜଲ୍ଟ ଅଲରେଡ଼ି ବାହାରି ଯାଇଛି। ତ ଦେଖନ୍ତୁ, ମିନିମମ୍ ନେକ୍ସଟ ସପ୍ତାହ ଭିତରେ ଆପଣମାନଙ୍କର କାଉନସିଲ୍ ଷ୍ଟାର୍ଟ ହେଇଯିବ। ତ କେବେ କାଉନସିଲ୍ ଷ୍ଟାର୍ଟ ହେବ, କେବେ କ'ଣ ହେବ, ତ ପୁରା ଅଫିସିଆଲ ସାଇଟ୍ ତରଫରୁ ଦେଖନ୍ତୁ, ଏଇ ସିଟିର ଯେଉଁ ଅଫିସିଆଲ ସାଇଟ୍ ଅଛି, ଓକେ, ତ ସିଟିର ଅଫିସିଆଲ ସାଇଟ୍ ତରଫରୁ ଆପଣମାନେ ଯଦି ଏଇଠି କ୍ଲିକ୍ କରିବେ, ଦେଖନ୍ତୁ ଏମିତି ଭାବରେ ଆସୁଛି। ଦେଖନ୍ତୁ, ଏଇଭଳି ଭାବରେ ଖୋଲିବ। ଦେଖନ୍ତୁ, ଏଇ ଅଫିସିଆଲ ସାଇଟ୍ ତରଫରୁ ଆପଣଙ୍କୁ ଅପଡ଼େଟ୍ ରଖାଯିବ ଯେ ଫାଷ୍ଟ କାଉନସିଲିଂ ଡେଟ୍ ଏତିକିରୁ ଏତିକି ଭିତରେ ହେଉଛି, ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଆସିକି ଏଇ ଜାଗାରେ କାଉନସିଲିଂ କରନ୍ତୁ। ତ ସେଇମାନଙ୍କୁ ମୁଁ ଅପଡ଼େଟ୍ ଦେବି ଯେ କାଉନସିଲିଂ କେମିତି କରିବେ, କାଉନସିଲିଂ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଆଉ କେଉଁ ସେଣ୍ଟରରେ ଯାଇ କାଉନସିଲିଂ କରିବେ, କେମିତି ଜାଣିବେ। ତ ଦେଖନ୍ତୁ, ସେଥିପାଇଁ ବି କିଛି ଟେନସନ୍ ନେବା ଦରକାର ନାହିଁ। ଆପଣ କାଉନସିଲ୍ ପୂର୍ବରୁ ହୁଏତ ଗୋଟେ PDF file ଆପଣଙ୍କୁ ଏଇଠି ଅପଡ଼େଟ୍ କରାଯିବ, ଯାହାକି ସିଟି ସାଇଟ୍ରେ, ଯାହାକି ନାଁ ଆଉ ରୋଲ୍ ନମ୍ବର ୱାଇଜ୍ କେଉଁମାନଙ୍କର କାଉନସିଲ୍ କେଉଁ ଜାଗାରେ ହେବ। ନହେଲେ ଆପଣମାନଙ୍କୁ ଇମେଲ୍ ଆଉ ମୋବାଇଲରେ ମେସେଜ୍ ଯିବ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଫାଷ୍ଟ ସିଲେକ୍ସନ୍ରେ, ଯେ ଆପଣମାନଙ୍କର କାଉନସିଲ୍ ଏଇ ଜାଗାରେ ହେବ, ଆପଣମାନେ ଆସି କାଉନସିଲ୍ କରିନିଅନ୍ତୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ଯେଉଁ ମେଲ୍ ID ଦେଇଥିଲେ, ଯେଉଁ ମେଲ୍ ID ଆପଣମାନେ ଦେଇଥିଲେ ଯେଉଁ ଆପ୍ଲାଏ କରିବା ବେଳେ ସିଟି, ସେ ମେଲ୍ ID ଆପଣମାନେ ଚେକ୍ କରନ୍ତୁ ଆଉ ଫୋନ୍ ନମ୍ବର ଚେକ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ SMS ଆସିବ ଯେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ଫାଷ୍ଟ ସିଲେକ୍ସନ୍ରେ, ଆଉ ଆପଣମାନଙ୍କର ଯେଉଁ କାଉନସିଲିଂ ଏତିକିରୁ ଏତିକି ଭିତରେ ଏଇ ଜାଗାରେ ହେବ, ଆସିକି କାଉନସିଲ୍ କରିନିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଅପଡ଼େଟ୍ ରଖିବି କ'ଣ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ବେସିକାଲି ଦୁଇଟା ଡକ୍ୟୁମେଣ୍ଟ ଆପଣମାନେ ରେଡ଼ି କରିକି ରଖିଥିବେ ବର୍ତ୍ତମାନରୁ, ମୁଁ କହିଦେଉଛି। ଗୋଟେ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ହେଲା ଇନକମ୍ ସାର୍ଟିଫିକେଟ୍, ଆଉ ଗୋଟେ ହେଲା SC BC ଯେଉଁ ST category certificate. ଏଇ ତିନିଟା କାଷ୍ଟ ସାର୍ଟିଫିକେଟ୍, ଏଇ ତିନିଟା କାଷ୍ଟ ସାର୍ଟିଫିକେଟ୍ ବର୍ତ୍ତମାନରୁ ରଖିଥିବେ ନା, କାରଣ ସେତେବେଳକୁ ଆପଣ ପ୍ରୋବ୍ଲେମର ଫେସ୍ କରିପାରେ। ଯଦି ଆପଣମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ଯଦି ଆପଣମାନଙ୍କୁ ପ୍ରୋବ୍ଲେମ୍, ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ, ଆପଣମାନେ ଆଡ଼ଜଷ୍ଟ କରିପାରିବେ, ପରେ ଦେଇପାରିବେ, ବଟ୍ ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଭାବେ ଦରକାର। ତ ଯେଉଁମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତ ସେମାନେ ଜଲ୍ଦି ଜଲ୍ଦି ଯେଉଁମାନଙ୍କର ଅଛି ରିନ୍ୟୁ କରିନିଅନ୍ତୁ, ଯେଉଁମାନଙ୍କର ଥିଲା, ଯେଉଁମାନେ ନାହିଁ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଯାହାକି 15 ଦିନ ଭିତରେ ଆସିଯିବ। ଓକେ, ତ ଏହା ଥିଲା ଅପଡ଼େଟ୍, ଯାହାକି ଡକ୍ୟୁମେଣ୍ଟ ଆଉ ଅନ୍ୟ ମାର୍କସିଟ୍ ଡକ୍ୟୁମେଣ୍ଟ ଏହା ତ ଆପଣଙ୍କ ଘରେ ଥିବ। ତ ଆପଣମାନଙ୍କୁ ବେସିକାଲି ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର, ଆଉ ଯେଉଁମାନେ SC, ST, OBC ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବେ ଦରକାର। ତ ଏହା ଥିଲା ଅପଡ଼େଟ୍। ଦେଖନ୍ତୁ, ଯେଉଁମାନଙ୍କ ସିଲେକ୍ସନ୍ ହେଇଯାଇଛି ତାଙ୍କ ମେସେଜ୍ ଯିବ, ତ ସେଥିପାଇଁ କୌଣସି ଟେନସନ୍ ଆବଶ୍ୟକ ନାହିଁ। ଆଉ ସେକେଣ୍ଡ କଟ୍ ଅଫ୍ ଯେଉଁମାନେ ରିକ୍ୱେଷ୍ଟ କରିଥିଲେ, ତ ସେକେଣ୍ଡ କଟ୍ ଅଫ୍ ଆପଣମାନେ ନୋଟ୍ କରିନିଅନ୍ତୁ। ଏହା ଯିବ ବୋଲି ଏକ୍ସପେକ୍ଟେଡ଼ କରାଯାଉଛି, ହୁଏତ ୟାଠାରୁ 2 ମାର୍କ 3 ମାର୍କ କମ୍ର ଯାଇପାରେ, ଯାହାକି ଆପଣଙ୍କ ପାଇଁ ବହୁତ ହି ସୁବର୍ଣ୍ଣ ସୁଯୋଗ ହେବ ଆଉ ବହୁତ ବଢ଼ିଆ ହେବ। ମୁଁ ତ ଆଶା କରୁଛି ଏଇଟା ଯଦି କମିଯାଏ, କମ୍ କଟ୍ ଅଫ୍ ଯାଏ 2 ମାର୍କ 3 ମାର୍କ, ତ ବହୁତ ସାରା ପିଲାଙ୍କର ସିଲେକ୍ସନ୍ ବି ହେଇଯିବ, ଯାହାକି ବହୁତ ଭଲ। ତ ଆପଣମାନେ ସେଥିପାଇଁ କିଛି ଟେନସନ୍ ନେବେନି, ଯାହାକି ଆପଣ ବହୁତ ସାରା କମେଣ୍ଟ ଦେଇଦେବେ, ୟାର ଏ କଟ୍ ଅଫ୍ ଯିବନି, ଇଏ କଟ୍ ଅଫ୍ ଯିବନି ସାର୍, ଇଏ କଟ୍ ଅଫ୍ ହେବାର ଥିଲା, ୟାଠାରୁ ଆହୁରି କମ୍ର ଯିବାର ଥିଲା କଟ୍ ଅଫ୍। ତ ହୁଏତ କମିପାରେ ଆକ୍ଚୁଆଲି, ବଟ୍ ଏକ୍ସପେକ୍ଟେଡ଼ କାଲକୁଲେସନ୍ ହିସାବରେ ଏତିକି ଆସୁଛି। ଓକେ, ସିଟ୍ କାଲକୁଲେସନ୍ ଟୋଟାଲ୍ ହିସାବରେ ଏତିକି କଟ୍ ଅଫ୍ ଆସୁଛି। ତ ମୁଁ ସେଇ ହିସାବରେ କାଲକୁଲେଟ୍ କରିକି ଯାହାକି ଅପଡ଼େଟ୍ ରଖିଛି, ଆପଣମାନେ ନୋଟ୍ କରିନିଅନ୍ତୁ। ଆଉ ଯେବେ ବି ଅଫିସିଆଲି ସେକେଣ୍ଡ କଟ୍ ଅଫ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି ଯେ ଏତିକି କଟ୍ ଅଫ୍ ଆସିଛି, ଆପଣମାନେ ଚେକ୍ କରିନିଅନ୍ତୁ। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ସେୟାର କରିବେ, ଲାଇକ୍ ବି କରିଦେବେ। Thank you for watching this video. Jay Jagannath, Jay Hind, bye bye.